ଯାତ୍ରା ଆରମ୍ଭ ହେବ।
ଗୁରୁଜନ ପଣ୍ଡିତ କଦମ୍ବ ତଥା
ତ ସକାଳୁ ସକାଳୁ ପୁରା ଭୋର ସମୟ, ବଡ଼ି ଭୋରୁ ମାଆଙ୍କ ପାଖରେ ମୁର୍ଜ ପଡ଼ୁଛି, ଦେଖିପାରୁଥିବେ। ମା ବୃନ୍ଦାବତୀଙ୍କ ପାଖରେ ସୁନ୍ଦର ଭାବରେ ଝୋଟି ଚିତା ଅଙ୍କନ ଚାଲିଛି। ବିଭିନ୍ନ ରଙ୍ଗର ମୁର୍ଜମାନ ହେଇଛି, ଯେଉଁଟା ପକା ହେଉଛି, ଦେଖୁଥିବେ ଖୁବ୍ ସୁନ୍ଦର। ସକାଳର ପ୍ରଥମ ସୂର୍ଯ୍ୟର ଦର୍ଶନ। ପ୍ରାୟତଃ କାକର ଚାରିଆଡ଼େ ପଡ଼ିଛି, ତା ଭିତରେ ସୂର୍ଯ୍ୟଙ୍କର ପୁରା ଅନ୍ଧାର ଅନ୍ଧାର ବେଳୁ ପୁରା ବଡ଼ି ଭୋରୁ ମୁର୍ଜ ପଡ଼ୁଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଡ଼ିଛି। ପ୍ରାୟ ରାତି ଥିଲା, ମାନେ 5:30 ଖଣ୍ଡ ଥାନ୍ତି। ମା ବୃନ୍ଦାବତୀଙ୍କର ପୂଜା କରାଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ପୁରା ରଙ୍ଗ ବେରଙ୍ଗର। ଆମ ଗାଁ କାର୍ତ୍ତିକେଶ୍ୱର ପୂଜା ପାଇଁ ପୁରା ରେଡ଼ି। ଦେଖୁଥିବେ, ମା ବୃନ୍ଦାବତୀ ବଢ଼ିଆ ସେ ସଜ ହେଇଯାଇଛନ୍ତି, କଲର୍ ଚଢ଼ା ହେଇଯାଇଛି। ତାପରେ ଏଇଠି ଠାକୁରଙ୍କ ମୂର୍ତ୍ତି କାର୍ଯ୍ୟ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ। ଠିକ୍ ଅଛି। ଏଇଭଳି ହେଇଛି। ଆଜିଠାରୁ ପୂଜା ପାଇବେ। ଯାହା ବି ହଉ, ସୁନ୍ଦର ଡେକୋରେସନ୍ ସହିତ କରାଯାଇଛି। କାରଣ ଏ ପୂଜା କମିଟିର ଦୀର୍ଘ 10 ବର୍ଷରୁ ଏବଭ ହେଇଗଲାଣି ପୂଜା ହେଉଛି, ଆଉ ବଢ଼ିଆ ସେ ହୁଏ ମଧ୍ୟ ପ୍ରତିବର୍ଷ। ପଞ୍ଚୁକ ପାଇଁ ରୋଷେଇ ପାଇଁ ପରିବା କଟା। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ନିଶ୍ଚିନ୍ତ ବହୁତ ସ୍ପେଶାଲ୍ ହେବ, ତ ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ବ୍ଲଗ୍ରେ ବନି ରୁହନ୍ତୁ। ବହୁତ ସାରା ମସ୍ତି ହେବ ସେଠି। ଆପଣମାନେ ଶେଷ ପର୍ଯ୍ୟନ୍ତ ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଆଜିର ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ। ଏଇଠି ବି ଗୋଟେ ଡଙ୍ଗା କରିବା ପାଇଁ ସୋଲ ନେବା ପାଇଁ ଆସୁଛି, ଦେଖୁଥିବେ ସୋଲ ଦୋକାନ। ସାମ୍ନାରେ ବି କାର୍ତ୍ତିକେଶ୍ୱର ପୂଜା ହେଉଛି। ଡ଼ଙ୍ଗା କିଛି କିଣିଦେଲୁ ଆଉ ନୁରି ଆସିଥିଲେ ରାଜନଗର, ଆମେ ସାଙ୍ଗ ହେଇ ଆସିଥିଲୁ। ଏବେ ଧୀରେ ଧୀରେ ଘରକୁ ବାହାରିଲୁ ଯିବା ପାଇଁ। ତ ସୋଲ ଭାବୁଛୁ ନବୁ, କିନ୍ତୁ ବନେଇବା ପାଇଁ ପଡ଼େ, ଦେଖିବା କ'ଣ ହେଉଛି। ଆଉ ବଢ଼ିଆ ହେଇଛି। ଆଉ କାଲି ସକାଳୁ ବସେଇବୁ ହେଲା? ହଁ, ରାତି ତ ଉଠି ବସେଇବୁ। ଏବେ ଆମ ଠାକୁରଙ୍କର କଳସ ଶୋଭାଯାତ୍ରା ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ସମସ୍ତେ ଆସି ପୂଜା ମଣ୍ଡପ ପାଖରେ ଉପସ୍ଥିତ ହେଇଗଲେଣି। ସୁନ୍ଦର ଭାବରେ ପୂଜା ମଣ୍ଡପକୁ ସଜାଯାଇଛି। ପ୍ରାୟତଃ ଝିଅ ଓ ସମସ୍ତେ ମିଶିକି ଭସେଇବେ। ସମସ୍ତଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିଛି। ସମସ୍ତେ ହସ ଖେଳ ନାଚ କୁଦରେ ଡେଉଁଛନ୍ତି। ଦେଖୁଥିବେ, ସମସ୍ତେ ଖୁସିରେ ବିଭୋର ହେଇଯାଇଛନ୍ତି।
ସାର ପ୍ରତିମୂର୍ତ୍ତି ହେଇଛି, ଯେଉଁଟା ଓଡ଼ିଶାରେ ଚହଳ ପକେଇଥିଲା 2-3 ମାସ ପୂର୍ବରୁ।
ଅଛି ନା ଜରି ଫରି କଣ ଅଛି ତ ଦେବି।
ଏବେ ଆସି ଆମ ଗୋସିଙ୍ଗା ଛକ ପୂଜା ପାଖରେ ପହଞ୍ଚି ଯାଇଛି, କାର୍ତ୍ତିକେଶ୍ୱର ପୂଜାଙ୍କ ପାଖରେ। ଆଉ ଏଠି ପାଲାର କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖନ୍ତୁ, ବ୍ଲକରେ ବନି ରୁହନ୍ତୁ, ଦେଖିବେ ପାଲା ଏଠି ଚାଲିଛି ବଢ଼ିଆ ସେ।
ଚାଲିଛି।
ଆଉ ଏଇଠି ଆମର କାଲି ଭଜନ ସମାରୋହ ଥିଲା, ଆଜି ଦେଖନ୍ତୁ ପାଲା ଚାଲିଛି। ଏଇଠି ପାଲା ଚାଲିଛି।
ହରି ହରି ବୋଲ। ହରେ ରାମ।
ଡେଙ୍ଗା ଲୋକଟା ଫଟୋ ଛିଡ଼ା ତ ପ୍ରାୟତଃ ଗୋପାଳପୁର ବିଲେଇ।
ଦେଖେ ପିଲା କେମିତି ଫେଣଉଛି ହଲିଯା।
ଜାନି ନେତ୍ରେ ବାଛା ବଟି ଉଭା ହୋଇ ଅଛି ଦେଖ ପଥ ଚାହିଁ
ଆଧ୍ୟାତ୍ମିକ ତତ୍ତ୍ୱବାଦୀ, ହରି ପିପାସୁ, ଗୁଣଗ୍ରାହୀ, ବିବେକୀ ବିଦ୍ୱାନ, ସମସ୍ତ ମୋର ବିଜ୍ଞ ପ୍ରାଜ୍ଞ ସାଧୁ ସନ୍ଥ ସଜ୍ଜନ, ପାଲାକୁ ଶ୍ରବଣ କରିବା ପାଇଁ ମଞ୍ଚକୁ ବିମଣ୍ଡିତ କରି ବସିଥିବା ସମସ୍ତ ମୋର ବିଜ୍ଞଜନ, ଗୁରୁଜନ, ପଣ୍ଡିତ କଦମ୍ବ ତଥା ଆର୍ଯ୍ୟାବର୍ତ୍ତ ପୁଣ୍ୟଭୂମି ଭାରତବର୍ଷର ସମସ୍ତ ପ୍ରଜ୍ଞାବାଦିନୀ, ପୁରାଣ ତୋଷିନୀ, କଲ୍ୟାଣମୟୀ, ଆଶିଷଦାୟିନୀ।
ତ ଏଇ ଭିଡ଼ିଓକୁ ଏଇଠି ରଖୁଛି।
ସମସ୍ତ ମାତୃକଳପା, ଭଗିନୀ କଳପା, ମୋ ମା ଭଉଣୀ
ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। Good night.